ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ଆଜି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା। ଆଜି ଜଗନ୍ନାଥ, ପ୍ରଭୁ ଜଗନ୍ନାଥ 108 ଗରାରେ ଗାଧେଇ କାଲିଠୁ ଜ୍ୱର ହେବ। ତେବେ ଚାଲନ୍ତୁ, ଜ୍ୟେଷ୍ଠ ପୂର୍ଣ୍ଣିମାରେ ସବୁ ବଡ଼ମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଏମାନଙ୍କ ଜୀବନ ସୁଖମୟ ହେଉ, ଆନନ୍ଦମୟ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା। ତେବେ ଚାଲନ୍ତୁ, ଆମ ବଡ଼ ପୁଅ ତାର ତ ବହୁତ ସାରା ଡ୍ରେସ୍ ସେ ମଗେଇ ଦେଉଛନ୍ତି, ରଖୁନାହାନ୍ତି, ପିନ୍ଧି ଦେଉଛନ୍ତି ସାଙ୍ଗେ ସାଙ୍ଗେ। ତେବେ ଆଜି ଗୋଟେ ଗଞ୍ଜି ଆଉ ଗୋଟେ ଟି ସାର୍ଟ ଆଣିଥିଲି, ସେ ପିନ୍ଧିକିନା ବଳଦେବଜୀ ମନ୍ଦିର ଯାଇଛି। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ବି ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାଦ୍ୱାରା କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆମର ପ୍ରାୟ ବଡ଼ ସବୁ, ଇଏ ତ ବଡ଼, ବୋଉ ବଡ଼, ମୁଁ, ଆମ ଚାରି ଜଣ ଯାକ, ଆମ ଚାରି ଯା ଯାକ ସମସ୍ତେ ବଡ଼, ମୋ ପୁଅ ବଡ଼, ଆଉ ତ ସମସ୍ତଙ୍କର ଗୋଟା ଗୋଟା, ଆଉ ଜଣେ ଜଣେ ତ ବଡ଼। ଆଉ ଏ ସମସ୍ତେ ସିଆଡ଼େ ଅଛନ୍ତି, ଆସିନାହାନ୍ତି କିଏ। ଆଉ ଯିଏ ଆସିଥିଲା ତା ଭାଇ ବାହାଘର, ସିଏ ରଙ୍କାଳ ଯାଇଛି। ଏବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଚିତଉ ପିଠା। ସକାଳୁ ଏତେ କାମ ରହୁଛି ଯେ କିଛି କରିବାକୁ ହେଉନି। ଠାକୁର ପୂଜା, ଏଣେ ଅଲଗା ସବୁ ନିତ୍ୟ କର୍ମ ରହୁଛି। ତେବେ ଚାଲନ୍ତୁ, ଚିତଉ ପିଠା ଖାଇଲା ପରେ ଆଜି ତ ସବୁ ସାଧା ହେବ। ସାଧା କ'ଣ ହେବ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତେବେ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆମର ଟିମ ସବୁ ରହିଛନ୍ତି, ଯିବେ ଘରକୁ। ଭାତ ବସିଛି ଏଠି। ହେ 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 ହେ, କ'ଣ ହେଲା, କ'ଣ ହେଲା ଟିମ? ମୁଁ ଏଠି ଡାଲି ବସେଇ ଦେଇଛି ଆଉ ଏଠି ପୋଟଳ କଷା ହେବ, ଭାଜୁଛି। ଏଠି ପୋଟଳ କଷା ସରିଲାଣି, ଡାଲି ମଧ୍ୟ ହୁଇସିଲ୍ ମାରିଦେଲାଣି। ଶାଗ ଭଜା ହେବ, ଡାଲି, ଆମ୍ବ। ଏଠି ଆମର ପୋଟଳ ଆଳୁ କଷା ରେଡ଼ି। ଡାଲି ଛୁଙ୍କ ହେବ। ଓ ଓ ଓଲୋ। ଓ ଓ ଓ କ'ଣ? ହଁ, କ'ଣ?
ପ୍ୟାଣ୍ଟ ମଗେଇଥିଲା, ଆଣି ପିନ୍ଧିଦେ। ଠାକୁର ପାଖକୁ ଯାଇଥିଲୁ, ବଳଦେବ ମନ୍ଦିର ଭୋଗ ଗଲୁ?
ଖରା ଯେମିତି ଆମ ଗୋଡ଼ ପୋଡୁଛି।
ଆଜି ଭିଡ଼ ଥିଲା।
ଭିଡ଼ ମାନେ ଠାକୁର କଣ ବାହାରେ ଅଛନ୍ତି।
ଓହୋ, ସ୍ନାନ ବେଦୀରେ ଥିବେ। ଦେଖିଛୁ, ଠାକୁର ଦର୍ଶନ କରୁଛୁ?
ହୁଁ, ଛାଡୁନାହାନ୍ତି ଭିତରକୁ।
ପ୍ୟାଣ୍ଟ ମଗେଇଥିଲା, ଆଣି ପିନ୍ଧିଦେ। ଠାକୁର ପାଖକୁ ଯାଇଥିଲୁ, ବଳଦେବ ମନ୍ଦିର ଭୋଗ ଗଲୁ?
ଖରା ଯେମିତି ଆମ ଗୋଡ଼ ପୋଡୁଛି।
ଆଜି ଭିଡ଼ ଥିଲା।
ଭିଡ଼ ମାନେ ଠାକୁର କଣ ବାହାରେ ଅଛନ୍ତି।
ଓହୋ, ସ୍ନାନ ବେଦୀରେ ଥିବେ। ଦେଖିଛୁ, ଠାକୁର ଦର୍ଶନ କରୁଛୁ?
ହୁଁ, ଛାଡୁନାହାନ୍ତି ଭିତରକୁ।
ଓ ଓ ଯାଉଛି ର, ଶାଗଟା ଭାଜି ଦିଏ, ଯାଉଛି ର। ହୁଁ ହୁଁ ଯା। ଜେଜେ ଘରିକା ଓଳିଥିଲୁ ଠାକୁର ଘରେ ଦେଲୁ ମତେ ଆଉ ଦେ, ଆଉ ଗୋଟାଏ ଦେ। ନହେଲେ ବଢ଼ିଆ ଲାଗେନା, ପିଲାବେଳେ ଆମେ ଖାଉଥିଲୁ ସବୁ। ଏବେ ଚାଲନ୍ତୁ ଏଇଠି ଏଣ୍ଡ କରିବା ଭିଡ଼ିଓଟି। ଭିଡ଼ିଓ ସବୁ ଲେଟ୍ ଲେଟ୍ରେ ଯାଉଛି, କାରଣ ଘରେ ସମସ୍ତେ ଅଛନ୍ତି। ଖରା ଯୋଗୁଁ ପ୍ରବଳ କାମ, ମାନେ 3 ଟାଇମ୍ ରୋଷେଇ ହେଉଛି, ତା ଦେହରେ ପିଲାଙ୍କ କାମ, ଘରେ ସମସ୍ତେ ମେମ୍ବର ଅଛନ୍ତି, ସମସ୍ତଙ୍କ କାମ, ପ୍ରବଳ କାମ ଯୋଗୁଁ ଭିଡ଼ିଓ ସବୁ ଲେଟ୍ରେ ଯାଉଛି, ତେଣୁ ମୁଁ ଦୁଃଖିତ। ରଜ ପରଠୁ ସବୁ ରେଗୁଲାର ହେଇଯିବ। ତେବେ ଚାଲନ୍ତୁ ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଏଇଠି ଏଣ୍ଡ କରିବା ଭିଡ଼ିଓଟି।